ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, 36ଟି ବସ୍ ପ୍ରସ୍ତୁତ ହୋଇ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ପତାକା ଦେଖାଇ ଶୁଭାରମ୍ଭ କରିବେ, ତାକୁ ସମସ୍ତଙ୍କର ଅପେକ୍ଷା କି?
ଭବ୍ୟ ସମାରୋହକୁ ସ୍ୱାଗତ କରୁଛି। କାହିଁକି ଆଜିକାର ଦିବସ ବିଶେଷ ମାଲକାନଗିରି ପାଇଁ କହିବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ସଂଗ୍ରାମ, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଏହି ଷ୍ଟାଡିୟମ ପଡ଼ିଆରେ ପହଞ୍ଚିବେ ଏବଂ ସବୁଜ ପତାକା ଦେଖାଇ ଲକ୍ଷ୍ମୀ ଯୋଜନାରେ ଯେଉଁ 36ଟି ବସ୍ ରହିଛି, 36ଟି ବସ୍ର ଶୁଭାରମ୍ଭ କରିବେ।
ସମସ୍ତେ ଆମେ ଅପେକ୍ଷା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତି ସହିତ ଆଜିକାର କାର୍ଯ୍ୟକ୍ରମ ସହିତ ଆରମ୍ଭ ହେବ ମାଲକାନଗିରିର ବିକାଶର ଗୋଟେ ନୂଆ ଅଧ୍ୟାୟ।
ଯଦି ପରିବେଶ ଆପଣଙ୍କୁ ଦେଖେଇବି, ମୋ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ପୁରା ପରିବେଶ ଦେଖାଇବେ। ଷ୍ଟାଡିୟମ ପଡ଼ିଆର ପ୍ରାୟ 20ରୁ 25 ହଜାର ଜନସାଧାରଣଙ୍କର ଏଠାରେ ସମାଗମ ଘଟିଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ କେବଳ ରାଜନୈତିକ, ପ୍ରଶାସନିକ ସ୍ତର ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ପ୍ରବଳ ଉତ୍ସାହ ରହିଛି ଏବଂ ଲକ୍ଷ୍ମୀ ଯୋଜନାକୁ ସ୍ୱାଗତ କରିବା ପାଇଁ ଏଠାରେ ବିଭିନ୍ନ ଦୂର ଦୂରାନ୍ତରୁ ଲୋକ ଏଠାରେ ଆସି ପହଞ୍ଚିଛନ୍ତି।
ଘରେ ଘରେ ଲକ୍ଷ୍ମୀ, ବୋଧହୁଏ ଏ କ୍ୟାପସନଟା ବି ଆପଣମାନଙ୍କୁ ଜଣାଇବା ପାଇଁ କୋଉଭଳି ଭାବରେ ଲକ୍ଷ୍ମୀ ଯୋଜନା ସମସ୍ତଙ୍କ ଘରେ ହସ ଖୁସି ଲକ୍ଷ୍ମୀ ପହଞ୍ଚେଇବ, ଯାହାର ଶୁଭାରମ୍ଭ କରିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ସବୁଠାରୁ ବଡ଼ ଦିଗ ହେଉଛି ସଂଗ୍ରାମ, ଆପଣ ଜାଣିଥିବେ ବହୁ ବାଦ ବିବାଦ ସୃଷ୍ଟି ହୋଇଥିଲା।
ଆପଣମାନଙ୍କର ଉପସ୍ଥିତି ସମଗ୍ର ମାଲକାନଗିରି ମୋତେ ଲାଗୁଛି ଆଜି ଏକାଠି ହୋଇଛି କାର୍ଯ୍ୟକ୍ରମ ପାଇଁ।
ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁଥିଲେ। ପରବର୍ତ୍ତୀ ସମୟରେ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏହି ଯୋଜନାକୁ ସ୍ୱାଗତ କରାଯାଉଥିଲା।
ସମସ୍ତଙ୍କ ଆଗ୍ରହ, ସମସ୍ତଙ୍କ ଭଲ ପାଇବା ଜଣାଇ ଦେଉଛି କେତେ ଭଲ ପାଇବା ଅଛି ମାଲକାନଗିରିର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ।
ଆମ ସହିତ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘର ସଭାନେତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା।
ଗୋଟେ ଛୋଟିଆ ଝଲକ ଆପଣଙ୍କୁ ଜଣାଇଦେବାକୁ ଚାହିଁବି କି କୋଉଭଳି ଭାବରେ ଆଜିର ବିଭିନ୍ନ ପ୍ରକଳ୍ପ ମାଲକାନଗିରି ପାଇଁ ବିକାଶର ନୂଆ ବାଟ ଖୋଲିଦେବ।
ମ୍ୟାଡ଼ାମ, ସ୍ୱାଗତ କରିବି ଆପଣଙ୍କୁ। ପ୍ରଥମେ ଆପଣମାନେ ବିରୋଧ କରୁଥିଲେ, ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ସ୍ୱାଗତ କଲେ। ରାଜ୍ୟ ଆପଣଙ୍କର ସଂଗଠନ କିମ୍ବା ରାଜ୍ୟ ସଂଘ ମଧ୍ୟ ଯେଉଁ ବନ୍ଦ ଡାକରା ଦେଇଥିଲେ, ପରବର୍ତ୍ତୀ ସମୟରେ ସେ ବନ୍ଦ ଉଦ୍ଘାଟନ ପ୍ରୋସେସକୁ କ'ଣ କହିବେ?
ଆଜି 192 କୋଟି 98 ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ।
ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ଯୋଜନାକୁ ସ୍ୱାଗତ କରୁଛନ୍ତି କି?
ହଁ, ସ୍ୱାଗତ କରୁଛୁ ଲକ୍ଷ୍ମୀ ଯୋଜନାକୁ।
601 କୋଟି 22 ଲକ୍ଷ 21,000 ଟଙ୍କା ମୂଲ୍ୟର 96ଟି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପିତ ହେବ।
ଆଉ ଆମର ଯେଉଁ ଷ୍ଟେଟ୍ରେ ଗୋଟେ ମିଟିଂ ହେଇଥିଲା, ଷ୍ଟେଟ୍ରେ ଆମର ଯେଉଁ ମିଟିଂ ହେଇଥିଲା, ସେଥିରେ ଆମର ଦାବି ପୂରଣ କରିଛନ୍ତି।
ଏ ସମଗ୍ର ପ୍ରକଳ୍ପ ବିଭିନ୍ନ ବିଭାଗ ଦ୍ୱାରା ପ୍ରଚେଷ୍ଟା ମାଲକାନଗିରିର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଯାହାର ଶୁଭାରମ୍ଭ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ହେବେ ଆମ ସମସ୍ତଙ୍କ ଗହଣରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆମର ଯେଉଁ ଯୋଜନା ହେଇଥିଲା, ସେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଏହା ଆମର ଗୋଟେ ସ୍ୱାଗତ ଯୋଗ୍ୟ।
ଉତ୍ସାହିତ, ଆନନ୍ଦିତ, ଗୌରବାନ୍ୱିତ ମାଲକାନଗିରି ଦିନେ ପଛୁଆ ଜିଲ୍ଲା ଭାବରେ ଯାହାକୁ ସାରା ଦେଶ
ତାଙ୍କର ଯେଉଁ ଆମେ ଦାବି ଆମେ ରଖିଥିଲୁ, ସେ ଦାବି ସେ ଆମର ପୂରଣ କରିଛନ୍ତି।
ନିଶ୍ଚିତ ଭାବରେ ସମସ୍ତ ଦାବି ପୂରଣ କରାଯାଇଛି ଏବଂ ଆଗାମୀ ଦିନରେ ହୁଏତ ରାଜ୍ୟ ସଂଘ ନିଷ୍ପତ୍ତି ସେମାନେ ଆନ୍ଦୋଳନ କରିବେ ନା ନାହିଁ।
ଜାଣିଥିଲା, ଆଜି ତାର ବିକାଶର ଚର୍ଚ୍ଚା ସାରା ଦେଶରେ, କାହିଁକିନା ଲକ୍ଷ୍ମୀ ଯୋଜନା
ପୁରା ପରିବେଶ ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବା, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିବେ।
ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତ ଯୋଡ଼ି ହେଇଯିବ ରାଜଧାନୀ ସହିତ।
ପ୍ରଥମ ପର୍ଯ୍ୟାୟରେ ସଂଗ୍ରାମ, ମାଲକାନଗିରିରୁ ଏହି ବସ୍ର ଶୁଭାରମ୍ଭ କରାଯିବ।
ଏତେ ବଡ଼ ସ୍ୱପ୍ନ ଆଜ୍ଞା କେବଳ ଓଡ଼ିଶାରେ ଦେଖିହେବ ଏବଂ ତାକୁ ସଫଳ କରିହେବ।
ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶାର ଯେଉଁ 6ଟି ଜିଲ୍ଲା ରହିଛି, ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି, ଏହିସବୁ ଜିଲ୍ଲାରେ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଏହି ବସ୍ ଚଳାଚଳ କରିବ କିମ୍ବା ବସ୍ର ଶୁଭାରମ୍ଭ କରାଯିବ।
ସମସ୍ତଙ୍କ ପ୍ରତୀକ୍ଷାର ପ୍ରାୟତଃ ଅନ୍ତ ହେଲାଣି। ଅଳ୍ପ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଆସି ପହଞ୍ଚିବେ। ଆଜିର ଶୁଭ ସକାଳର ଶୁଭ ଆରମ୍ଭ କରିବା ପାଇଁ ଆରମ୍ଭ ହେବ ଲକ୍ଷ୍ମୀର ଯାତ୍ରା, ଆରମ୍ଭ ହେବ ବିଭିନ୍ନ ବିକାଶମୂଳକ ଯୋଜନାର ଯାତ୍ରା, ଯାହା କୋଉଠି ନା କୋଉଠି ମାଲକାନଗିରିକୁ ସେ ସବୁ ସ୍ୱପ୍ନର ପ୍ରକଳ୍ପ ଯୋଗେଇବ, ଯାହା ଅପେକ୍ଷାରେ ଆପଣମାନେ ଅନେକ ଦିନ ହେଲାଣି ଥିଲେ।
ତେବେ ପ୍ରଥମେ ଆଜି ମାଲକାନଗିରିରୁ ବସ୍ର ଶୁଭାରମ୍ଭ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରି ମାଲକାନଗିରି ଜିଲ୍ଲାର ଯେଉଁ ସମସ୍ତ 111ଟି ପଞ୍ଚାୟତ ରହିଛି, ସମସ୍ତ 111ଟି ପଞ୍ଚାୟତରୁ ଏହି ବସ୍ ଆଜି ଗଡ଼ିବ ଏବଂ ମୁଖ୍ୟମନ୍ତ୍ରୀ ସବୁଜ ପତାକା ଦେଖାଇବେ।
ଆଜି ଏଭଳି ଗୋଟେ ବିଶେଷ ଅବସର, ଯେତେବେଳେ ଲକ୍ଷ୍ମୀ ଯୋଜନା ଜରିଆରେ କୃଷିକୁ, ବ୍ୟବସାୟକୁ ପ୍ରୋତ୍ସାହନ ମିଳିବ।
ଏବଂ ମିଶନ ଶକ୍ତିର ମହିଳାମାନଙ୍କର ବିଶେଷ ଏଠାରେ ଭୂମିକା ରହିଛି ଏବଂ ଯାହା ସୂଚନା ରହିଛି, ଚିତ୍ରକୋଣ୍ଡାକୁ ଯେଉଁ ସବୁ ବସ୍ ଯାତାୟାତ କରିବ, ସେଇ ବସ୍ରେ ମିଶନ ଶକ୍ତିର କିଛି ମହିଳାମାନେ ସେମାନଙ୍କୁ କଣ୍ଡକ୍ଟର ଭାବେ ନିୟୋଜିତ କରାଯାଇଛି ଏବଂ ଅନେକ ମିଶନ ଶକ୍ତିର
ଭାବନ୍ତୁ ପ୍ରତ୍ୟେକ ଛୋଟ ବ୍ୟବସାୟୀ ଯେତେବେଳେ ସହଜରେ, ନିରାପଦ ଭାବରେ, ସୁଲଭ ମୂଲ୍ୟରେ ସରକାରୀ ପରିବହନ
ସମ୍ପାଦକ ଆସି
ମିଶନ ଶକ୍ତିର ମହିଳାଙ୍କୁ
ସେ ସ୍ୱପ୍ନ
ପହଞ୍ଚିଛନ୍ତି ଘରୋଇ ବସ୍।
କଣ୍ଡକ୍ଟର ଭାବରେ ବ୍ୟବହାର କରାଯାଉଛି।
ଆନନ୍ଦ ଉଲ୍ଲାସ ନିଶ୍ଚିତ ଭାବରେ ପହଞ୍ଚିବ, ଯାହାକୁ
କେମିତି ଦେଖୁଛନ୍ତି ଲକ୍ଷ୍ମୀ ଯୋଜନାକୁ? ଆପଣମାନେ ପୂର୍ବରୁ ଆପଣମାନେ ସ୍ୱାଗତ କରିବେ ନା କ'ଣ ଆପଣଙ୍କର ମତ?
ଯୋଜନାର ପଞ୍ଚଲାଇନଟା ଆଜ୍ଞା ଅଛି, ଘରେ
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ ହେବା ପାଇଁ ଗୋଟେ ବହୁତ ମାନେ ମହତ୍ୱପୂର୍ଣ୍ଣ ମାନେ ଯୋଜନା କଲେ ଅତ୍ୟୁକ୍ତି ହେବ ନାହିଁ।
ରାଜଧାନୀ ସହିତ ଯୋଡ଼ିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ପରିବହନ ବିଭାଗର ସଂକଳ୍ପ, ଦକ୍ଷ ସଂକଳ୍ପ ସଫଳ ହୋଇଛି ଓଡ଼ିଶାରେ।
ଆଉ ସାରା ମାଲକାନଗିରି ଜିଲ୍ଲା ନୁହେଁ ତ ସାରା ଓଡ଼ିଶାବାସୀ ଆଜି ବହୁତ ଖୁସିରେ ଅଛନ୍ତି ଯେ ଲକ୍ଷ୍ମୀ ବସ୍ ଯୋଜନା ଭଳି ମାନେ ଗ୍ରାମାଞ୍ଚଳରୁ ମଧ୍ୟ ସହରକୁ ବସ୍ ଆସିପାରିବ, ପଞ୍ଚାୟତରୁ block ଲେଭେଲ bus ଆସିପାରିବ, ବ୍ଲକ ଲେଭେଲରୁ ପୁଣି ରାଜଧାନୀ ବସ୍ ଗଡ଼ିବାର ବି ଯୋଜନା ଅଛି।
ଆଜି ଶୁଭାରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ଯୋଜନାର, ଗୋଟେ one of its kind initiative, location accessibility multi modal initiative.
ଆଉ ପ୍ରକୃତରେ କହିବାକୁ ଗଲେ ଆମର ଘରୋଇ ବସ୍ ମାଲିକ ସଂଘ ତରଫରୁ ନିଶ୍ଚିତ ଭାବରେ ଏଇ ଯୋଜନା ଆମେ ସ୍ୱାଗତ କରୁଛୁ।
Lakshmi ଯୋଜନା ସହିତ ମାଲକାନଗିରିକୁ ସହଜ ଭାବରେ ଓଡ଼ିଶା ସହିତ ଯୋଡ଼ିବାର ପ୍ରୟାସ କରାଯାଉଛି ଏବଂ ନିରାପଦ ଭାବରେ, ନିଶ୍ଚିତ ସହିତ ସୁଲଭ ମୂଲ୍ୟରେ ସରକାରୀ ପରିବହନ କେବଳ ମାଲକାନଗିରିରୁ ନୁହଁ, ଓଡ଼ିଶାର ଯେକୌଣସି ଗ୍ରାମ ପଞ୍ଚାୟତରୁ ଭୁବନେଶ୍ୱର ମାନେ ରାଜଧାନୀରେ ପହଞ୍ଚିପାରିବ।
ଯାହା ହଉ ମାଲିକମାନଙ୍କର ସ୍ୱାର୍ଥକୁ ମଧ୍ୟ ଆମ ସରକାର ମାନେ ପଦକ୍ଷେପ ନେଇଛନ୍ତି। ସରକାର ମାଲିକ ସଂଘର ଦାବି ଗୁଡ଼ାକ ମଧ୍ୟ ସରକାର କିଛି ମାତ୍ରାରେ ମୀମାଂସା ସମାଧାନ କରିଛନ୍ତି, ଦାବି ମାନିଛନ୍ତି। ଆଉ ଆସନ୍ତା 13 ତାରିଖ ଦିନ ମଧ୍ୟ, ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, 5T ସଚିବ ପାଣ୍ଡିଆଙ୍କ ନେତୃତ୍ୱରେ ଆମର ଓଡ଼ିଶା ରାଜ୍ୟ ଫେଡେରେସନ ସଂଘ ତରଫରୁ ପୁଣି ଗୋଟେ ସଭାର ଆୟୋଜନ କରାଯାଇଛି।
ଏ ଯୋଜନା ପାଇଁ ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ଦିଆଯାଇଛି ମାଲକାନଗିରିକୁ ଏବଂ ତା ସହିତ ଗୋଟେ ବଡ଼ ଅଙ୍କ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର।
ସେଥିରେ ବହୁତ ମାନେ ସରକାର ଆମକୁ ନିଶ୍ଚୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଆମେ ମାଲିକ ସଂଘ ତରଫରୁ ଆଜିର ଏଇ କାର୍ଯ୍ୟକ୍ରମ ତଥା ଆଗାମୀ ଦିନ ପାଇଁ ଆସୁଥିବା
ଅନୁରୋଧ କରିବି, ଆଜି ଏତେ ବଡ଼ ଯୋଜନା
ପ୍ରଭାବିତ ହେବ, ଆପଣଙ୍କ ଟାଇମିଂକୁ ନେଇ ଆପଣମାନଙ୍କର ସମସ୍ୟା ରହିଥିଲା, ଆପଣଙ୍କର ବସ୍ରେ ପ୍ୟାସେଞ୍ଜର ହେବେ ନା, ଏମିତି କିଛି ଅନେକ ଅଭିଯୋଗ ଆପଣମାନେ ଆଣୁଥିଲେ।
ମାଲକାନଗିରିରୁ ହେଉଛି, ସେଥିପାଇଁ ମାଲକାନଗିରି ଗୋଟେ ତାଳି ତ ଆଜ୍ଞା ମାରି ହିଁ ପାରିବେ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ପରିବହନ ବିଭାଗ ପାଇଁ।
ବର୍ତ୍ତମାନ ସେଇ ଟାଇମିଂକୁ ନେଇ କ'ଣ ସବୁ ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି?
ଏବଂ ଆମେ ଆଜ୍ଞା ଓଡ଼ିଆମାନେ ବିଶ୍ୱାସ କରୁ କି ସବୁ ଶୁଭ କାର୍ଯ୍ୟର ଶୁଭ ସଂକେତ ହେଉଛି ହୁଳୁହୁଳି।
ନାଇଁ, ସେ ମଧ୍ୟ ଆମର କମିଶନର ତଥା ଲୋକାଲ ଆରଟିଓଙ୍କ
ମା ମାନଙ୍କ ହୁଳୁହୁଳି ହେଉଛି ଗୋଟେ ଏଭଳି ଶକ୍ତି ଯାହା ସଫଳତା ସହିତ ସମ୍ପନ୍ନ କରିବାର ଆମକୁ କୋଉଠି ନା କୋଉଠି ଖୋରାକ ଯୋଗାଏ।
କମିଶନର ମହୋଦୟ ତଥା ଲୋକାଲ ଆରଟିଓଙ୍କ ତରଫରୁ ସମୟ ଟାଇମିଂ ପାଇଁ ଯାହା ବି ସମାଧାନ ହେବାର ଥିଲା ତାହା ସମାଧାନ କରାଯାଇଛି। ଆଉ ଆମର ଲୋକାଲ ବସ୍ ମାନଙ୍କର ଯେକୌଣସି ଏଣ୍ଟ୍ରି କ୍ରସ୍ ହେବାର ଥିଲା ତାର କୌଣସି ମାନେ ଅସୁବିଧା ହେବ ନାହିଁ, ସେ ଆଶା ମଧ୍ୟ ଆମେ ସରକାରଠାରୁ ରଖିଛୁ।
ଏଇ 3-4ଟା ମା ଯଦି ହୁଳୁହୁଳି ନ ଦେବେ, ଜମା ହବନି। ମୁଁ ଚାହିଁବି ମିଶନ ଶକ୍ତି, ମା ମାନଙ୍କ ଶକ୍ତି ଏଇଠି ଅଛି।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ସମାଧାନର ବାଟ ବାହାରିଛି କହିଲେ ଭୁଲ ହେବ ନାହିଁ।
ମା ମାନେ ସମସ୍ତେ ମିଶିକି ବଡ ହୁଳୁହୁଳି ଗୋଟେ ଦେବେ।
କିଛି ଜନସାଧାରଣ ଅଛନ୍ତି। ଆପଣଙ୍କ ଗାଁକୁ ବସ୍ ଗଡ଼ିବ, ଲକ୍ଷ୍ମୀ ବସ୍ ବର୍ତ୍ତମାନ ଆପଣଙ୍କ ଗାଁକୁ ଯିବ।
ବହୁତ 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 ଧନ୍ୟବାଦ।
ଆପଣଙ୍କ ଗ୍ରାମାଞ୍ଚଳରେ ଲୋକେ କେତେ ଉତ୍ସାହିତ ଅଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି ଏହାକୁ ନେଇ?
ଏଇଭଳି ଗୋଟେ ହୁଳୁହୁଳିର ଆବଶ୍ୟକତା ସେତେବେଳେ ହିଁ ପଡ଼ିବ
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଯେଉଁ ବାସ ଦେଉଛନ୍ତି ଲକ୍ଷ୍ମୀ ବାସ, ସେ ପାଇଁ ଆମର ଗାଁର ପଞ୍ଚାୟତର ସମସ୍ତ ଲୋକ ଖୁସି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ଉପସ୍ଥିତ ହେବେ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, 2000
ଯେ ଖୁସି ଆଜି ପର୍ଯ୍ୟନ୍ତ ଏମିତି ପରିସ୍ଥିତି କେବେ ହେଲେ ହେଇନାହିଁ।
ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ତିନୋଟି ବସ୍ ପ୍ରାୟ 2023 24 25ରେ ଲକ୍ଷ୍ମୀ ଯୋଜନା ପାଇଁ ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା କି ପ୍ରତି ଗାଁରେ, ପ୍ରତି ଗ୍ରାମର ପରିବହନ ପହଞ୍ଚି ପାରିବ।
ଗମନାଗମନ ପାଇଁ ଏତେ ସୁବିଧା କିଏ କରିନାହାନ୍ତି। ସେହିପାଇଁ ଆମେ ବହୁତ ବହୁତ ଖୁସି କି ଆଗରେ ଯେମିତି ଆମେ ଆହୁରି ଖୁସି ହେବୁ, ଆହୁରି ମୁଖ୍ୟମନ୍ତ୍ରୀ ଆମକୁ ବହୁତ ବହୁତ ପ୍ରକାର ସୁବିଧା ଯୋଗାଇବେ। ଧନ୍ୟବାଦ।
ତେବେ ପରିବହନ ସହିତ କୋଉଭଳି ଭାବରେ ବିକାଶ ଓତପ୍ରୋତ ଭାବରେ ଜଡ଼ିତ ଆପଣଙ୍କୁ ଜଣେଇବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ସଂଗ୍ରାମ ଶୁଣୁଥିଲେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମଞ୍ଚର ମଧ୍ୟ ଚିତ୍ର ଆପଣ ଦେଖିପାରୁଥିବେ, ବିଭିନ୍ନ ବର୍ଗରୁ ଅଧିକାରୀମାନେ ଏଠାରେ ଆସି ପହଞ୍ଚିବା ଆରମ୍ଭ ହୋଇଛି।
ଆମ ଗାଁରେ ଯେଉଁ ଛୋଟ ଚାଷୀ ଭାଇମାନେ ଅଛନ୍ତି, ଯଦି ସେମାନେ ସହରରେ ପହଞ୍ଚି ପାରିବେ, ତାଙ୍କର କୃଷିଜାତ ଦ୍ରବ୍ୟକୁ ନିଶ୍ଚିତ ଭାବରେ ସୁଲଭ ମୂଲ୍ୟ ମିଳିବ, ଶ୍ରେଷ୍ଠ ମୂଲ୍ୟ ମିଳିବ।
ପୋଲିସ ଅଧିକାରୀ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସମସ୍ତେ ଏଠାରେ ପହଞ୍ଚିବାରେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ଜୟପୁର ଛାଡ଼ି ସାରିଛନ୍ତି, ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ପହଞ୍ଚିଥିଲେ। ଜୟପୁରରୁ ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ଅଭିମୁଖେ ବାହାରିଛନ୍ତି।
ସେ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର।
ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଷ୍ଟାଡିୟମ ପଡ଼ିଆରେ ପହଞ୍ଚିବେ ଏବଂ ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
ଯେଉଁ ମହିଳାମାନେ ଅଛନ୍ତି, ଯାହାଙ୍କ ପାଖରେ ସୁଯୋଗ ନାହିଁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ଛୋଟ ସହରରେ ରହିଯାଉଛନ୍ତି କିନ୍ତୁ ସ୍ୱପ୍ନ ତାଙ୍କର ବଡ଼, ସେମାନଙ୍କୁ ରାଜଧାନୀ
ଓକେ,
ଏ ହେଉଛି ବର୍ତ୍ତମାନ ମଞ୍ଚର ଚିତ୍ର ଆପଣ ଦେଖିପାରୁଥିବେ।
ଏବଂ ବଡ଼ ବଡ଼ ସହର ସହିତ ଯୋଡ଼ିବାର ଏଇ ପ୍ରୟାସ,
ସଂଗ୍ରାମ।
ଫେରୁଛି ଆପଣଙ୍କ ପାଖକୁ ଆଉ କିଛି ତଥ୍ୟ ପାଇଁ, ଯୋଡ଼ି ହେଇକି ଥାଆନ୍ତୁ ଆପଣ
ଯାହାର ନାଁ ହେଉଛି ଲକ୍ଷ୍ମୀ।